ମୁହଁ ଖୋଲି କହିଦେଲେ ସୀମା ହାଇଦର, ମୁଁ ମୋଦିଙ୍କ କଥା ଶୁଣିବିନି କି ମୁଁ ପାକିସ୍ତାନ ଯିବିନି। ଭାରତରେ ଥିବା ସବୁ ପାକିସ୍ତାନୀଙ୍କୁ ଭାରତରୁ ପାକିସ୍ତାନକୁ ପଠାଯାଉଛି, କିନ୍ତୁ ତା ଭିତରେ ପାକିସ୍ତାନରୁ ଆସିଥିବା ସୀମା ହାଇଦରର ଏହି ଭିଡ଼ିଓ ସବୁଆଡ଼େ ଭାଇରାଲ ହେଉଛି, ଯେଉଁଠି ସୀମା ହାଇଦର କହୁଛି, ମୁଁ ଭାରତ ଛାଡ଼ି କୁଆଡ଼େ ଯିବିନି। ଦର୍ଶକ ବନ୍ଧୁ, ଗତ 22 ତାରିଖରେ ପେହେଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ତା ପରଠାରୁ ସବୁ ପାକିସ୍ତାନୀଙ୍କୁ ଭାରତରୁ ପାକିସ୍ତାନକୁ ପଠାଯାଉଛି। ଯେଉଁମାନେ ପାକିସ୍ତାନରୁ ଆସି ଭାରତରେ ଥିଲେ, ସେମାନଙ୍କୁ ପାକିସ୍ତାନ ପଠାଯାଉଛି। ଯେଉଁମାନେ ଭାରତରୁ ଯାଇ ପାକିସ୍ତାନରେ ଥିଲେ, ସେମାନଙ୍କୁ ପାକିସ୍ତାନରୁ ଭାରତକୁ ଅଣାଯାଉଛି। କିନ୍ତୁ ତା ଭିତରେ ସମସ୍ତଙ୍କ ନଜର ଏହି ସୀମା ହାଇଦର ଉପରେ ରହିଛି। ସୀମା ହାଇଦର ଜଣେ ପାକିସ୍ତାନୀ ଝିଅ, ଯିଏକି ଇଣ୍ଡିଆରେ ଆସି ରହୁଛନ୍ତି। କିନ୍ତୁ କ'ଣ ଏ ଘଟଣା ପରେ, ମୋଦିଙ୍କ ଏ ଘୋଷଣା ପରେ ସୀମା ହାଇଦର ଭାରତ ଛାଡ଼ି ପାକିସ୍ତାନ ଯିବେ ନା ସେ ସେହି ଭାରତରେ ହିଁ ରହିବେ, ତାକୁ ନେଇ ଏବେ ନିଜେ ମୁହଁ ଖୋଲି କହିଦେଇଛନ୍ତି ସୀମା ହାଇଦର। ହଁ ଆଜ୍ଞା, ରାତି ପାହିଲେ ହଜାର ହଜାର ପାକିସ୍ତାନୀ ଲୋକଙ୍କୁ ଭାରତରୁ ପାକିସ୍ତାନକୁ ପଠାଯାଉଥିବା ବେଳେ ତା ଭିତରେ ସୀମା ହାଇଦର ଏମିତି ଗୋଟିଏ ନିଷ୍ପତ୍ତି ନେଇଯାଇଛନ୍ତି, ଆଉ ସେ ଭାରତ ଛାଡ଼ି ପାକିସ୍ତାନ କ'ଣ, କେଉଁଠିକୁ ଯିବେ ନାହିଁ ବୋଲି ସିଧା ମୁହେଁ ମୁହେଁ କହିଦେଇଛନ୍ତି। ହଁ ଆଜ୍ଞା, ଯେତେବେଳେ ସୀମା ସଚିନକୁ ବାହା ହେଇ ଭାରତରେ ରହିବା ଆରମ୍ଭ କରିଥିଲେ, ପରେ ପରେ ସୀମା ପୁଣି ଥରେ ଗର୍ଭବତୀ ହୋଇଥିଲେ। ଚାରୋଟି ସନ୍ତାନ ଥିଲେ ମଧ୍ୟ ସୀମା ପୁଣି ଥରେ ଆଉ ଗୋଟିଏ ସନ୍ତାନକୁ ଜନ୍ମ କରିଥିଲେ। ପରେ ଦର୍ଶକ ବନ୍ଧୁ, ସୀମା ଭାରତରେ ରହି ଜଣେ ହିନ୍ଦୁ ନାରୀ ଭଳି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ଯାହାର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏତେ ସବୁ ଭିତରେ ଯେଉଁ ଭାରତ ଛାଡ଼ିବା ପାଇଁ ସୀମା ହାଇଦର ପାଖକୁ ନୋଟିସ୍ ଆସିଥିଲା, ଭାରତର କ୍ୟାବିନେଟ୍ ବୈଠକରେ ଯେଉଁ ପାକିସ୍ତାନୀମାନଙ୍କୁ ଭାରତରୁ ପାକିସ୍ତାନକୁ ପଠାଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ତା ଭିତରେ ସୀମା ହାଇଦର କ'ଣ ଭାରତ ଛାଡ଼ିଦେବେ ନା ସୀମା ହାଇଦର ଭାରତ ନ ଛାଡ଼ି ଏହି ଭାରତରେ ହିଁ ରହିବେ, ତାକୁ ନେଇ ସମସ୍ତଙ୍କ ପ୍ରଶ୍ନ ଥିଲା, ଯାହାକୁ ନେଇ ଅନେକ ଗଣମାଧ୍ୟମ ସୀମା ହାଇଦରଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସୀମା ହାଇଦର କୌଣସି ଗଣମାଧ୍ୟମକୁ ସାମ୍ନାକୁ ଆସିନାହାନ୍ତି କି କୌଣସି ଗଣମାଧ୍ୟମ ଆଗରେ ତାଙ୍କର ନିଷ୍ପତ୍ତି ଜଣାଇ ନାହାନ୍ତି। ଯେତେବେଳେ ପୋଲିସ ଯାଇ ସୀମା ହାଇଦରଙ୍କ ଘରେ ପହଞ୍ଚିଥିଲା, ସେତିକିବେଳେ ପୋଲିସ ପ୍ରଶାସନିକ ଅଧିକାରୀ ସୀମା ହାଇଦରକୁ ଭାରତ ଛାଡ଼ିବା ପାଇଁ କହିଥିଲେ କି ଦର୍ଶକ ବନ୍ଧୁ, ସେହି ଦିନ ପରଠାରୁ ଏବେ ପର୍ଯ୍ୟନ୍ତ ସୀମା ହାଇଦରଙ୍କ କୌଣସି ସୂଚନା ମିଳୁନାହିଁ, ଯାହାଫଳରେ ଅନେକ ଗଣମାଧ୍ୟମ, ଅନେକ ପ୍ରତିନିଧି ସୀମା ହାଇଦରଙ୍କ ନିଷ୍ପତ୍ତି ଶୁଣିବା ପାଇଁ ଘରକୁ ଯାଇଥିଲେ ମଧ୍ୟ ସୀମା ହାଇଦରଙ୍କ କୌଣସି ଦେଖା ମିଳୁନି। ଯାହାଫଳରେ ଦର୍ଶକ ବନ୍ଧୁ, ପୂର୍ବରୁ ଯେତେବେଳେ ସୀମା ହାଇଦର ଭାରତକୁ ପ୍ରଥମେ ପ୍ରଥମେ ଆସିଥିଲେ, ସେତିକିବେଳେ ସୀମା ହାଇଦରଙ୍କୁ ପଚରା ଯାଇଥିଲା କି ଯଦି କିଛି ପରିସ୍ଥିତି ପଡ଼େ, ସେ କ'ଣ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବେ? କିନ୍ତୁ ସେତିକିବେଳେ ସୀମା ହାଇଦର ମୁହେଁ ମୁହେଁ ମନା କରିଥିଲେ କି ସେ କୌଣସି ପରିସ୍ଥିତିରେ ମଧ୍ୟ ଭାରତ ଛାଡ଼ିବେନି କି ଭାରତ ଛାଡ଼ି ପାକିସ୍ତାନକୁ ଯିବେନି। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଯେତେବେଳେ ଭାରତର କ୍ୟାବିନେଟ୍ ବୈଠକରେ ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଆଉ ସବୁ ପାକିସ୍ତାନୀମାନେ ଯେଉଁମାନେ ଭାରତରେ ଅଛନ୍ତି, ସେମାନଙ୍କୁ ଭାରତ ଛାଡ଼ି ପାକିସ୍ତାନ ଯିବା ପାଇଁ କୁହାଯାଇଛି, ସେତିକିବେଳେ ସୀମା ହାଇଦର ଆଗକୁ କ'ଣ କରିବେ, ତାକୁ କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।